ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା ବାପା, ଆଚ୍ଛା ତମର ଇଏ ଷ୍ଟୁଡ଼ିଓଟା କ'ଣ ଏତେ ବାଟ? ବାପା, ଖରାରେ ମୋ ପୁରା ତମେ ନୟାନ୍ତ ହେଇଗଲେଣି।
ହଁ ମଉସା, ଟିକେ ଅଧିକ ବାଟ ପଡ଼ିଯାଇଥିବ କି? ଆପଣଙ୍କୁ ପୁରା କହିଥିଲି ଆପଣ ଗାଡ଼ି ଭଡ଼ା କରି ପଳେଇ ଆସିବେ, ଆମେ ଏଠୁ ପେମେଣ୍ଟ କରିଦେବୁ ବୋଲି।
ନାଇଁ, ଆପଣ କହିଥିଲେ, କିନ୍ତୁ ଘଟଣା ହେଉଛି କ'ଣ ବାପା, ଆମେ ତ ଘରୁ ବାହାରିଲୁ, ଗାଡ଼ି ଫାଡ଼ି ଟିକେ ଡେରି ଲେଟ୍ ହେଲା, ଇଆ ଗୋଟେ ଡାଲା ଅଟୋ ଆସୁଥିଲା, ଆମେ ସେ ଅଟୋରେ ବସି ପଡ଼ିଲୁ, ବସି ପଡ଼ିକି ଓହ୍ଲେଇ ଦେଲା ସେ ଏନ୍ଏଚ୍ରେ, ନ୍ୟାସନାଲ୍ ହାଇୱେରେ ଓହ୍ଲେଇ ଦେଲା। ସେଠି ପଚାରିଦେଲି, ମୁଁ କହିଲି ଆଜ୍ଞା ଏଠି ବିକଳ ଟିଭିଟା କୋଉଠି? ସେଠି ମୋତେ କହିଲା ଏଇ ତିନି ବାର ବରଗଛ ଡେଇଁଲେ। ମୁଁ କହିଲି ଏଇ ତିନି ବୋଲି ଚାଲି ଆଇଲୁ, ଚାଲି ଚାଲି ତ ଆଇଲୁ ଭାଇ, ଏତେ ଖରା, ଓ କହନା କହନା ବାପା, ପୁରା ଧଇଁଆ ହେଇଗଲା।
ଠିକ୍ ଅଛି ମଉସା, ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ଜଟିଆ ରଣା ଆଜ୍ଞା।
ଜଟିଆ ରଣା।
ଜଟିଆ ରଣା।
ଅତି ସୁନ୍ଦର।
ଆଲେ ମା, ଟିକେ ସେପଟକୁ ହେଇଯା।
ହଁ, ହେଲା। ଇଏ ମତେ ମୁଣ୍ଡିଆ ମାରିବା କ'ଣ ଦରକାର? ଅତି ସଂସ୍କାର, ଅତି ସଂସ୍କାର।
ନାଇଁ ସାର୍, ଆପଣ ଭୁଲ ବୁଝୁଛନ୍ତି, ଆମେ ଆପଣଙ୍କୁ ମୁଣ୍ଡିଆ ମାରିନୁ।
ଆଉ?
ଆମେ ବାପାଙ୍କୁ ମୁଣ୍ଡିଆ ମାରିଲୁ।
ଆଉ ସେପଟେ ଶାଶୁମା।
ଶାଶୁମା ଏଠି।
ସଂସ୍କାର ଶିଖିଛନ୍ତି ତ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଆପଣ ତ ଶ୍ୱଶୁରଙ୍କ ସାଙ୍ଗରେ ସାଙ୍ଗ ହେଇକି ଆସିଲେ, ଏଇଠି ପୁଣି ଆସିକି ମୁଣ୍ଡିଆ କଣ ପାଇଁ ମାରିଲେ, ମୁଁ ଜାଣିପାରିଲିନି।
ଆଜ୍ଞା। ନା, ବାପା କହିଛନ୍ତି ବାହାରେ ବାହାର ଲୋକଙ୍କ ସାମ୍ନାରେ ଯେତେବେଳେ ଦେଖିବ ସେତେବେଳେ ମୁଣ୍ଡିଆ ମାରିବ।
ଇଏ ତାହେଲେ ଆପଣଙ୍କର ସେଇ ଦୁଇ ବୋହୂ?
ଆଜ୍ଞା।
ଆଚ୍ଛା, ଇଏ ବି କ'ଣ ସେଇ ଡାଲା ଅଟୋରେ ବସିକି ଆସିଲେ ଆପଣ?
ଆଜ୍ଞା ସାର୍, ଆମେ ସେ ଯୋଉ ଡାଲା ଅଟୋରେ ଆସିଲୁ, ସେ ହାଇୱେ ଉପରେ ଆମକୁ ଓହ୍ଲେଇ ଦେଲା। 4 କିଲୋମିଟର ସେଠୁ ଚାଲି ଚାଲି ପଳେଇଲେ। ବାପା କହିଲେ ଚାଲ ଚାଲି ଚାଲି, କାହିଁ ଗାଡ଼ି ଫାଡ଼ି ଆଉ ଆଣିବ।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ନାଁଟି ଟିକେ?
ଆଜ୍ଞା, ମୁଁ ହେଲି ଆଜ୍ଞା ବଡ଼ ବୋହୂ ଚାନ୍ଦିନୀ ରଣା।
ଚାନ୍ଦିନୀ ରଣା, ଅତି ସୁନ୍ଦର ନା। ଆପଣଙ୍କର ମ୍ୟାଡ଼ାମ?
ଆଜ୍ଞା, ମୁଁ ସାନ ବୋହୂ ଜ୍ୟୋତ୍ସ୍ନା ରଣା।
ଅତି ସୁନ୍ଦର, କି ସଂସ୍କାର! ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଏ ସଂସ୍କାରରୁ ଯେ ମଉସା କେମିତି ଭାବରେ ତାଙ୍କ ବୋହୂମାନଙ୍କୁ ଶିକ୍ଷା ଦୀକ୍ଷା ଦେଇଛନ୍ତି।
ହଉ ଆଜ୍ଞା, କଥା କ'ଣ କି ଆଜ୍ଞା, ଆମେ ତ ଯାହା ଗାଡ଼ି ଭଡ଼ାରେ ଆଇଲୁ, ଆପଣ କାର ଭଡ଼ାଟା ଦେଇଦିଅନ୍ତୁ, ଆପଣ କହିଥିଲେ ନା।
ଠିକ୍ ଅଛି ମଉସା, ଆମେ ସେ ବିଷୟରେ କଥା ହେବା ନିଶ୍ଚିନ୍ତ ଭାବରେ। ଆମର କାର୍ଯ୍ୟକ୍ରମ ସରିଯାଉ, ବସନ୍ତୁ ଆପଣ, ବସନ୍ତୁ, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, ସେ ବିଷୟରେ କଥା ହେବା। ଟପିକ୍ ଉପରକୁ ଆସିବା, କ'ଣ ରହିଲା ଅସୁବିଧା ଯୋଉଥିପାଇଁ ଆସିବାକୁ ପଡ଼ିଲା ଠିକ୍ ଆପଣଙ୍କୁ?
ତମେ କୁହ, ସାନଟା, ତମେ ବଡ଼ ବାପା, ତମେ କୁହ।
ସେମାନେ କ'ଣ କିଛି କହିବେ? ଆଲେ ମା, ଏଇ ଡରୁଛ କ'ଣ ପାଇଁ?
ଚାନ୍ଦିନୀ ମ୍ୟାଡ଼ାମ, ଆପଣ କହୁନାହାନ୍ତି କ'ଣ? କିଛି ଅସୁବିଧା ନାହିଁ, କୁହନ୍ତୁ।
ସାର୍, ଏବେ ଯୁଗ କ'ଣ ହେଲାଣି କହିଲେ? ଏବେକା ଜମାନାକୁ ନେଇ ଆମେ ମାନେ ଚଳିବୁ ନା ବାପାଙ୍କର ସେଇ 50-60 ବର୍ଷ ତଳକୁ ଯାଇ ଚଳିବୁ କହିଲେ?
ନା, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ କ'ଣ ନୂଆ କଥା ଅଛି? ଆପଣ ଏବେ ଏଇ ଜମାନାର ଝିଅ, ଏଇ ଜମାନାର ବୋହୂ, ଏଇ ଜମାନାରେ ଚଳିବେ। 50-60 ବର୍ଷ ତଳକୁ କାହିଁ ଯିବେ ଆପଣ?
ଏଇ ଶ୍ୱଶୁର ମାନେ ଆମ ବାପା, ସିଏ କହୁଛନ୍ତି କି ସିଏ ତାଙ୍କ ଜମାନାରେ ଯେମିତି ଚଳିଥିଲେ, ତମେ ଏବେ ସେଇ ଜମାନାରେ ଚଳ। ସାର୍, ସେଇଟା କେମିତି ହବ କହିଲେ?
ହେ ଭଗବାନ, ସାବ, ଏ ସାବ।
ଇଏ
ତୁ ତ ଚାଲିଗଲୁ, ଇଏ ବହୁତ ଦିଟା ଅମଣିଷିଆ ହେଇଗଲେଣି।
ମଉସା, ସାବ ମାନେ ଆପଣଙ୍କ ସ୍ତ୍ରୀ ନା କ'ଣ?
ମୋ ସ୍ତ୍ରୀ ଆଜ୍ଞା। ସିଏ ଥିଲାବେଳେ ଏମାନଙ୍କ ପାଟିରୁ କଥା ବାହାରୁ ନଥିଲା, ସେ ତ ଚାଲିଗଲା, ଆଉ ଏଣିକି ଡେମକିଆର ହେଇଗଲେ, ସିଏ ମତେ କୋଉ ମାନୁଛନ୍ତି?
ଆଜ୍ଞା, ତାଙ୍କର ଯାହା ପ୍ରୋବ୍ଲେମ ଥିବ ସିଏ ସେ ବିଷୟରେ କହିବା ପାଇଁ ଆସିଛନ୍ତି। ଆପଣ ତାଙ୍କୁ ସ୍ୱାଧୀନତା ଦିଅନ୍ତୁ। ଆପଣ ଏଠି କାହିଁ ପାଟି କରୁଛନ୍ତି? କୁହନ୍ତୁ ମ୍ୟାଡ଼ାମ, କ'ଣ ହେଇଛି ଅସୁବିଧା, ଖୋଲିକି କୁହନ୍ତୁ।
ସାର୍, ଆମେ ତ ଏବେ ଶାଶୁଘରେ ରହୁଛୁ, ହେଲେ ଏମିତି ଲାଗୁଛି ଯେମିତି ଆମେ ଜେଲ ଖାନାରେ ପଶିକି ରହିଛୁ।
ଜେଲ ଖାନା? କ'ଣ ପାଇଁ ଏମିତି ଲାଗୁଛି ମ୍ୟାଡ଼ାମ?
ନା ସାର୍, ମୁଁ ଆଉ ବେଶୀ କିଛି କହିପାରିବିନି, ବାପା ପୁଣି ଭାରି ରାଗିବେ।
ତମେ ଡରୁଛ କାହିଁକି ବାପା? ବାପା ଆମର କ'ଣ କରିବେ? ବାପା ଆଉ କିଛି କରିପାରିବେନି। ସାର୍, ମୁଁ କହୁଛି ଶୁଣନ୍ତୁ, ସକାଳରୁ ସନ୍ଧ୍ୟା ଯାଏ ବାପା ଯାହା ଘରେ ହଉଛନ୍ତି, ଆମେ ଦିଜା କେମିତି ଚଳିବୁ ଆପଣ କହିଲେ?
ବୁଡ଼ି ଯାଇ ତିନି ମୃତ।
ବାପା।
ହଁ?
ଏଇଠି।
ହଁ, ଉଠୁ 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 ମା, ଉଠୁ ଉଠୁ। ଏଇ ସୁଲକ୍ଷଣ ଏଇଟା। ହେଲେ ମା, ହେ ଶୁଣ ଶୁଣ, ଆଚ୍ଛା ତୋ ବୋପା ମା ତତେ ଟିକେ ସଂସ୍କାର ଶିଖିନାହାନ୍ତି? ତୁ ଗୋଟେ ସକାଳୁ ଗାଧେଇ ପାଧେଇକିରି ଆଇଲୁ, ତ ମତେ ମୁଣ୍ଡିଆଟା ମାଇଲୁ। ଆଚ୍ଛା, ପାଦ ଧୁଆ ପାଣି କିଏ ନେବ?
ଭୁଲ ହେଇଯାଇଛି, ଆପଣ ରାଗନ୍ତୁନି। ଏବେ ଆଣୁଛି।
ଶାଶୁ ଶ୍ୱଶୁର ଉପରେ ବୋହୂର ନିର୍ଯାତନା, କି ଯୁଗ ହେଇଗଲା! ଶାଶୁ ଶ୍ୱଶୁର ଟିକେ ମାନିବନି, କ'ଣ ଆଉ କହିବ?
ବାପା।
ହଁ, ନେ। ନେ, ପିନ୍ଧ।
ବାପା, ଆସିବି?
ଯା।
ବାପା, ଚା।
ଏତେ ଚିନି କ'ଣ ପକେଇଛୁ? ତତେ କହିଥିଲି ଲୁଣ ପକେଇ ଚା କରିକି ଆଣି ବୋଲି, ଏତେ ଚିନି କ'ଣ ପକେଇଛୁ? ଜାଣିନୁ ମୁଁ ଡାଇବେଟିସ୍ ପେସେଣ୍ଟ ବୋଲି? ଯା। ଏଇ ନେ। ଏଇ ଓଢ଼ଣା କାହିଁ ଦେଇନୁ? ଓଢ଼ଣା ପକା। ସଂସ୍କାର ଶିଖିନୁ, ଯା।
ଅପା।
ହଁ।
ମସଲାଟା ବାଟିଥାନ୍ତି।
ସେଠି ଗ୍ରାଇଣ୍ଡର ଅଛି, ବାଟି ଦେ।
ହଉ ଅପା, ହଉ।
କ'ଣ ଗ୍ରାଇଣ୍ଡରରେ ମସଲା ବାଟିବୁ? କାଇଁ, ହେ ଶିଳ ପା ପଡ଼ିଛି, କିଏ ଶିଳରେ ବାଟୁନୁ? ହେ ଇଲେକ୍ଟ୍ରିକ୍ ବିଲ୍ କ'ଣ ରେଟ୍ ହେଲାଣି ଜାଣିପାରୁନୁ? ଆବେ ଟିଭି କିଏ ଲଗେଇଛି? ହଁ, ଆରେ ଇଲେକ୍ଟ୍ରିକ୍ ବିଲ୍ ଆସି କ'ଣ ପଇଲାଣି ତମକୁ ଜଣା ପଡୁନି? ଏ ଯାହାର ଯଦି ଖବର ଜାଣିବା ଦରକାର ଆସି ପେପର ପଢ଼, ବୁଝିଲ? ବନ୍ଦ କର ସେ ଟିଭି।
ଆରେ, ଏ ମଟରଟା ଟିକେ ଚଲେଇଦେବୁ, ଟାଙ୍କିରୁ ପାଣି ସରିଗଲାଣି।
ହଁ ଅପା।
କ'ଣ ମଟର ଲଗେଇକିରି ତମେ ପାଣି ଉଠେଇବ? କୂଅରୁ ପାଣି କାଢି ପକଉନ। ଇଏ ଆମ ଟାଇମରେ ଆମେ କ'ଣ ନାହିଁ କ'ଣ କରୁଥିଲୁ। ହଁ, ଇଏ ଢିଙ୍କି ଚୁଟିକି ଚାଉଳ ଖାଉଥିଲୁ। ହଁ, କୂଅରୁ ପାଣି କାଢି କାଢି ଗରା ଗରା ହାତ ଡେଣା ଫିଟି ହେଇଯିବ। ତମେ ଘେଲ ନାହିଁ ଯେ ଖାଲି ଇଲେକ୍ଟ୍ରିକ୍ ଉପରେ କାମ ଚାଲିବ, ଖାଲି ବସିକିରି ଗଣ୍ଡୁ ଅଳିସଇ କରିବ ଆଉ। ହଁ।
ସାର୍, ଏଇଥିରେ ଆପଣ କହିଲେ ଆମେ ମଣିଷ ନା ଅମଣିଷ? ଘରଟା ଯାକର ସବୁ କାମ କରିବୁ, ସେଥିରୁ ପୁଣି କୂଅରୁ ପାଣି କାଢିବୁ, ଶିଳରେ ମସଲା ବାଟିବୁ।
ଜଟିଆ ମଉସା, ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ସେ ଯୋଉ ଅପରିଷ୍କାର ପାଦ, ସେ ପାଦ ଧୁଆ ପାଣି କେମିତି ଆପଣ ଦଉଛନ୍ତି ସେମାନଙ୍କୁ ପିଇବା ପାଇଁ, ମତେ କହିଲେ?
କ'ଣ ହେଇଛି ଆଜ୍ଞା? ଏ ପାଦ ଧୁଆ ପାଣି ପାଇଲେ ସେମାନେ ପବିତ୍ର ହେବେ। ହଁ ସାବ, ଦେଖ ତୋ ବୋଉ ମାନେ କ'ଣ କରୁଛନ୍ତି ଦେଖ।
ସାବ, ଆପଣ ଯେମିତି ହଉଛନ୍ତି, ସେ ଯେମିତି ଠିଆ ହେଇକି ଏଠି ଶୁଣୁଛନ୍ତି, ଆପଣ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ ଆପଣଙ୍କ ସ୍ତ୍ରୀକୁ କହୁଥିଲେ ସେ ଜମାନା ଅଲଗା ଥିଲା, ସେତେବେଳେ ସେ ପାଣି ପିଉଥିଲେ। ଇଏ ପରା ଇଏ ଜମାନା କଥା। ଆପଣ କାହିଁ ତାଙ୍କୁ ବାଧ୍ୟ କରୁଛନ୍ତି ଆପଣଙ୍କ ପାଦ ଧୁଆ ପାଣି ପିଇବା ପାଇଁ? ଯଦି ପାଦ ଧୁଆ ପାଣି ଆପଣ ଦଉଛନ୍ତି, ତାହେଲେ ସେ ପାଦଟା ଟିକେ ସଫା କରିବେନି?